କେନ୍ଦ୍ର ଇଲେକ୍ସନ୍ ପରେ ଦେଖାଗଲା କୌଣସି ପାର୍ଟି ଯେହେତୁ ପୁରା ମେଜରିଟି ନାହାନ୍ତି, ତେଣୁ ଏଠି ଆଲିଆନ୍ସ ଦଳ ଗଠନ କରାଗଲା। ଆଲିଆନ୍ସ କିଛି ସହଯୋଗୀ ପାର୍ଟିକି ମିଶାଗଲା। ଦୁଇ ଜଣ ପାର୍ଟି ସହଯୋଗୀ ଭାରି ଅଛନ୍ତି, ମାନେ ପୁରା ସପୋର୍ଟ କରୁଛନ୍ତି ତାଙ୍କୁ। କିଛି ଲୋକ ପ୍ରତିପକ୍ଷ ଲୋକ କହୁଛନ୍ତି ବୈଶାଖୀ ବୋଲି କହୁଛନ୍ତି, ମାନେ ଆଶାବାଡ଼ି, ଦୁଇଟି ଆଶାବାଡ଼ିରେ ଏ ସରକାର ଠିଆ ହେଇଛନ୍ତି। କିନ୍ତୁ ହିସାବ କଲେ କିଛି ଲୋକ ବୁଝେଇ ଦେଉଛନ୍ତି, ସେ ଆଶାବାଡ଼ିଟା ଚାଲିଗଲେ ମଧ୍ୟ ତାଙ୍କର କିଛି କ୍ଷତି ହେଉନି। କାହିଁ ଏମାନେ ପ୍ରତିପକ୍ଷ ଲୋକ ଏମିତି କହୁଛନ୍ତି ଯେ ପଲଟୁରାମ ସେ ଯଦି ପଳେଇବେ, ସେ ଯଦି ଧୋକା ଦେବେ, ଏତେ ଜୋର କହୁଛନ୍ତି। ତାଙ୍କ ଧୋକା ଦେବାର ଥିବ, ସେ ଧୋକା ଦେବେନି। କାରଣ ଗୋଟେ ଲୋକକୁ ଯଦି ଆପଣ କହିବେ ଚୋର ଚୋର, ଭଲ ଚୋରି କରିବ ସେ ଆସିଥିବ, ତାହେଲେ ଏଇ ଆଜି ଚୋରି କରିବ, ଇଏ ଆଜି ଚୋରି କରିବ, ଇଏ ଚୋରଟା ଆଜି ବସିଛି କାହିଁକି, ସେ ପ୍ରକୃତରେ ସେଦିନ ଚୋରି କରିବ ନାହିଁ। କାହିଁକି ମୋତେ ଚୋର କରିବ, ମୁଁ ଚୋରି କାହିଁକି କରିବି? ତେଣୁ ତାଙ୍କର ଆମେ ପଲଟୁରାମ କହିଛନ୍ତି ବା ଆମକୁ କହୁଛନ୍ତି ପଳେଇବେ, ଅଧା ଛାଡ଼ିଦେବେ, ଏଇଟା ଭାଙ୍ଗିଯିବ। ସେ ଭାଙ୍ଗିବାର ଥିଲେ ମଧ୍ୟ ଏମାନେ ଏମିତି କହୁଛନ୍ତି ସେମାନେ ଭାଙ୍ଗିବେନି। ମାନେ ପରୋକ୍ଷରେ ତାଙ୍କୁ ସେମାନେ କହୁଛନ୍ତି ଯେ ତୁମେ ଏଠି ନିଶ୍ଚୟ ରୁହ, ଆସନି, ଆସିଲେ।